ଶ୍ରୀଧର ଭାଇ ବର୍ତ୍ତମାନ ବାଢ଼ୁଛନ୍ତି ଡାଲମା।
ଆହୁରି ଗ୍ଲାସରେ ଆଣିକି ପିଆ ହଉଛି। କ'ଣ ଏଟା? କ'ଣ ବ୍ରତଘର ନା ବାହାଘର? ଏଟା ମନ୍ଦିର ବା।
କହିହବନି।
ଗୋଟେ ଖୁସି ଆଉ ନାଇଁ କି?
ସୁନା ପୁରା ଏକଦମ ସ୍ୱାଦିଷ୍ଟ।
ଆଗରୁ କଳପଡ଼ା ଆସିଥିଲ?
ଫାର୍ଷ୍ଟ ଟାଇମ୍। ନାଇଁ, ପ୍ରସାଦ ବୋଧେ 2-3 ବର୍ଷ ପୂର୍ବରୁ ଖାଇଛି, ମୋର ମନେ ପଡୁନି ଭଲ। Hello, hi friends, welcome back to my channel Anchor Krishna Kumar. Friends, ଆଜି ପୁଣି ଥରେ ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ବସିକି ପ୍ରସାଦ ସେବନ କରିବାର ଯେଉଁ ମଜା, ବାବା କଦମ୍ବେଶ୍ୱର। ଆଜି ମୋ ଗାଁ ଭାଇ ମୁନ୍ନା ଭାଇ ମୋ ପାଖରେ ବସି ଖାଉଛି ନା କ'ଣ? ତମେ ଆରମ୍ଭ କରିସାରିଲାଣି ଖାଇବା ନା କ'ଣ? ମୁନ୍ନା ଭାଇର ଖାଇବା ଅଲରେଡ଼ି ଆରମ୍ଭ ହେଇସାରିଲାଣି ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ବି ପ୍ରବଳ ଜମିଲାଣି ଆଉ ଖାଇବା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିନି। କନିକା ଟାଇପ୍ର ଭାତ ହେଇଛି ଆମର, ଖେଚୁଡ଼ି, ଡାଲମା, ଖଟା ଆଉ କ୍ଷୀରି। କ୍ଷୀରି ପରେ ଆଜି ଏକ ନୂଆ ଆଇଟମ୍ ହେଇଛି ଶାଗ। କାଲି ହେଇଥିଲା ମିକ୍ସ ଭେଜ୍, ପନିର ପଡ଼ିକି ସେଥିରେ, ଆଉ ଆଜି ହେଇଛି ଶାଗ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଶ୍ରଦ୍ଧାଳୁମାନେ କେମିତି ମନ୍ଦିର ପ୍ରାଙ୍ଗଣରେ କେତେ ଭିଡ଼ ଜମେଇଛନ୍ତି, କେମିତି ସମସ୍ତେ ନିୟୋଜିତ ଅଛନ୍ତି ଆମର କର୍ମକର୍ତ୍ତାମାନେ କଦମ୍ବେଶ୍ୱର ଏଇ କଳପଡ଼ା, କଟକ ଜିଲ୍ଲା 42 ମୌଜାର। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ ବାବା କଦମ୍ବେଶ୍ୱର ମନ୍ଦିର, କଳପଡ଼ା, 42 ମୌଜା, କଟକ ଜିଲ୍ଲାର। ଏଠି ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ବସିଛନ୍ତି ଆଉ ବହୁତ ସଂଖ୍ୟାରେ ଏଠି ଆସନ୍ତି। ଘରେ ରୋଷେଇ ବି କରନ୍ତିନି। ଏଇ 4 ଦିନ ଧରି ବାବା କଦମ୍ବେଶ୍ୱରଙ୍କ ଏଇ ଯେଉଁ ଯଜ୍ଞରେ ସମସ୍ତେ ଯୋଗ ଦିଅନ୍ତି। ମହିଳାମାନେ ବହୁ ସଂଖ୍ୟାରେ ଆସନ୍ତି ଏବଂ ଅଲଗା ଅଲଗା ବସି ବାବାଙ୍କ ପ୍ରସାଦ ସେବନ କରି ସମସ୍ତେ ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ, ଉତ୍ସାହର ସହିତ ଘରକୁ ଯାଆନ୍ତି। ଆଉ ବିଶେଷ କରି ରାତିରେ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସନ୍ତି। ଯାତ୍ରା ପଡ଼ିଛି କୋଣାର୍କ ଗଣନାଟ୍ୟ କଳପଡ଼ାରେ। ଆଜି ହେଉଛି ଲାଷ୍ଟ ନାଇଟ୍, ତେଣୁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ସୁଯୋଗ ନିଅନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଲାଷ୍ଟ ନାଇଟ୍ର ନାଟକ ହେଉଛି କିଏ ପୋଛିଦେବ ଆଖିର ଲୁହ, ଦମଦାର ନାଟକ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି ଆଉ ପ୍ରସାଦରେ ମଧ୍ୟ ଖେଚୁଡ଼ି, କ୍ଷୀରି ହେଇଛି, ତାପରେ ଡାଲମା, ଡାଲମା ପରେ ମିକ୍ସ ଭେଜ୍, ଆଜି ଶାଗର ବନ୍ଦୋବସ୍ତ ହେଇଛି। ତ ଆସନ୍ତୁ ଦେଖିବା ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ବାବାଙ୍କର ସେବା କରି ବାବାଙ୍କର ଏଇ କାମରେ କେମିତି ନିଜକୁ ନିୟୋଜିତ କରିଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ ଆଜି ଆମ ଯାତ୍ରା କଳାକାର ଶ୍ରୀଧର ଭାଇ ମଧ୍ୟ ଆଜି ସେବା କରିବା ପାଇଁ ସେବାର ମନୋବୃତ୍ତି ରଖିଛନ୍ତି। କେମିତି ଲାଗୁଛି? ସବୁବେଳେ ଖାଉଛ ନା ଭୋଗ? କାଲି ଖାଇନ? କାଲି ମିକ୍ସ ଭେଜ୍ ହେଇଥିଲା, କାଲି ତମେ ଖାଇନ, ମେନ୍ ଜିନିଷ ସାରି ଦେଇଛ ଆଉ।
ଚାଲିଛି।
କିଛି କହିବାକୁ ଆମ ପାଖରେ କିଛି ଇଏ ନାହିଁ, ଶକ୍ତି ନାହିଁ। ଏ ମହାପ୍ରଭୁଙ୍କର ଅପାର କରୁଣା। ପ୍ରତିବର୍ଷ ଆମେ ଆସିବିନି ଇଚ୍ଛା କରୁଛୁ, ଫେର ଆସି ପହଞ୍ଚି ଯାଉଛି। ଆମ ସାଡ଼େ କାମ ପଡ଼ିଲେ ମଧ୍ୟ ଯେତେ କଷ୍ଟ ହଉ ପଛେ ଆସିକି ଏଠି ପହଞ୍ଚୁଛି। ପ୍ରତିବର୍ଷ ମୁଁ ଚଣ୍ଡୀଟି କରୁଛି ମା ଭଗବତୀଙ୍କ ପାଖରେ। ଅପାର କରୁଣା, ସମସ୍ତଙ୍କର ଆଶୀର୍ବାଦରୁ ସବୁକିଛି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘାୟୁ ହେଉ, ମୁଁ ଏଇ ଇଚ୍ଛା କରୁଛି।
ଝିଅ।
ବର୍ତ୍ତମାନ ମୁଁ ଅଛି ବାବା କଦମ୍ବେଶ୍ୱର ମନ୍ଦିର ପାଖରେ, ଯେଉଁଠି ଆମର ସବୁବେଳେ ଏଇ ଅନ୍ନଯଜ୍ଞ ଚାଲୁଛି। ଅନ୍ନପ୍ରସାଦ ସେବନ କରିବା ପାଇଁ ବହୁତ ଦୂରରୁ ଆସନ୍ତି ଶ୍ରଦ୍ଧାଳୁମାନେ। ତ ପଚାରିବା ଭାଇମାନଙ୍କୁ, କର୍ମକର୍ତ୍ତା ବନ୍ଧୁମାନଙ୍କୁ, ତ କେତେ ଦିନ ଧରି ଏଇ ଆୟୋଜନ ଚାଲିଛି ଆଉ କେତେ ଖୁସିରେ ଆପଣମାନେ କାମ କରୁଛନ୍ତି?
5 ଦିନ ଭିତରେ ଏଇ ଆୟୋଜନ ଚାଲିଛି, ବହୁତ ଖୁସି ଲାଗୁଛି।
ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲୁଛି।
ପ୍ରତ୍ୟେକ ଦିନ ଆମର 2000ରୁ ପୂର୍ଣ୍ଣମୀ ଦିନ 5000 ଲୋକ ଏଠି ଖାଦ୍ୟ ବ୍ୟବସ୍ଥା କରାଯାଉଛି।
କେତେ ଦୂରରୁ ଆସନ୍ତି ଭକ୍ତମାନେ?
ଭକ୍ତମାନେ ଏଠୁ ଆମର 20 କିଲୋମିଟର ଭିତରେ ଲୋକ ଏଠି ଖିଆପିଆ କରୁଛନ୍ତି।
ଚାରି ପଞ୍ଚାୟତ, ପାଞ୍ଚ ପଞ୍ଚାୟତ ଆସୁଛନ୍ତି, ଲୋକ ଆସୁଛନ୍ତି।
ଆମ ବଳିଶ ମଧ୍ୟରେ 6ଟା ପଞ୍ଚାୟତ ଭିତରେ ବର୍ତ୍ତମାନ 1 ନମ୍ବର ପଞ୍ଚାୟତ କଳପଡ଼ା। ଏଠି ଆମର ଯଜ୍ଞଟି ବହୁତ ମାହୋଲରେ ଚାଲିଛି। ତେଣୁ ଲୋକଙ୍କର ସମାଗମ ଏଠି ବହୁତ। ପ୍ରତ୍ୟେକ ଦିନ 2000ରୁ 2500 ଲୋକ ଖାଉଛନ୍ତି। ପୂର୍ଣ୍ଣମୀ ଦିନ 5000 ଲୋକର ଖାଇବାର ବ୍ୟବସ୍ଥା କରାଯାଉଛି। ଆଉ କୌଣସି ଭକ୍ତ ଏଠୁ ଫେରିକି ଯାଉନାହାନ୍ତି।
ଏଠି ନାରୀ ଅଲଗା ବସନ୍ତି, ପୁରୁଷ ଅଲଗା ବସନ୍ତି।
ହଁ, ଏଠି ଏଠି ଆଜ୍ଞା ଆମର ଗୋଟିଏ ପରମ୍ପରା ରହିଅଛି 35 ବର୍ଷ ହେଲା, ଲେଡ଼ିସ୍ ସାଇଟ୍ ଅଲଗା, ଜେଣ୍ଟସ୍ ସାଇଟ୍ ଅଲଗା।
ସେମାନଙ୍କ ପାଇଁ ବନ୍ଦୋବସ୍ତ ଗୋଟେ ଖୁସି ଲାଗେ ଦେଖିଲା ପରେ।
ଲେଡ଼ିସ୍ଙ୍କ ଭିତରେ ଜେଣ୍ଟସ୍ ବସିବେ ନାହିଁ, ଜେଣ୍ଟସ୍ଙ୍କ ଭିତରେ ଲେଡ଼ିସ୍ ବି ବସିବେ ନାହିଁ।
ସ୍ୱାମୀ ସ୍ତ୍ରୀ ମଧ୍ୟ ଅଲଗା ଅଲଗା।
ସ୍ୱାମୀ ସ୍ତ୍ରୀ ବି ଅଲଗା ବସିବେ। ସ୍ୱାମୀ ବି ସ୍ତ୍ରୀ ପାଖରେ ସ୍ୱାମୀ ବି ବସିପାରିବେ।
ଦୂରରୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି ଆଜ୍ଞା।
ଆପଣଙ୍କ ଘର ଏଇ ଗାଁ କି?
ଘର ବଳେଶ ମୌଜା, କିନ୍ତୁ ମୁଁ ରହେ ରାଉରକେଲାରେ। ମୋ ଜନ୍ମ ରାଉରକେଲା।
କେବଳ ବାବାଙ୍କର ଏଇ ମନ୍ଦିର କାମ ଯଜ୍ଞ ପାଇଁ ଆସିଛନ୍ତି?
ବାବାଙ୍କର ମନ୍ଦିର ପାଇଁ ଆସିଛି। ଯଜ୍ଞ ପାଇଁ ହିଁ ଆସିଛି ରାଉରକେଲା।
କେତେ ଦିନ ରହିବେ ଏଇଠି?
ଏଠି ରହିବୁ 5 ଦିନ। ଯେତେ ଦିନ ଯଜ୍ଞ ଜପାନ ଚାଲିଛି, ପୂର୍ଣ୍ଣାହୁତି ନ ହେବା ପର୍ଯ୍ୟନ୍ତ ଆମେ ରହିବୁ ଏଇଠି।
ପ୍ରସାଦ ସେବନ କରୁଛନ୍ତି, କେମିତି ଲାଗୁଛି ଏଇ ମାହୋଲ?
ପ୍ରସାଦ ସେବନ ତ ଆଗେ ଆମେ କରିବୁ। ଆମେ ଯେହେତୁ କର୍ମକର୍ତ୍ତା ଅଛୁ, ଆମେ କରିବୁ ଟିକେ ପରେ। କିନ୍ତୁ ପ୍ରସାଦ ସେବନ ତ ବହୁତ ଭଲ ହୁଏ ଏଇଠି ସବୁ।
ନାଇଁ, ଆପଣ ଯୋଉ ଆସୁଛନ୍ତି ଦୂରରୁ, ଏଠିକି ଆସିଲା ପରେ କେମିତି କଣ ବାବାଙ୍କର କଣ ସେବା କରିକି ନିଜ
ବାବାଙ୍କ ଆଶୀର୍ବାଦ ଅଛି ବୋଲିକି ଆମେ ଆସିପାରୁଛୁ, ନହେଲେ କୋଉଠି ଏତେ ଦୂରରୁ ଆମେ ଆସିପାରିବୁ?
ମାହୋଲ ଆଜ୍ଞା ବହୁତ ଭଲ ଚାଲିଛି। ଯଜ୍ଞ ହେବା ଦ୍ୱାରା ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଦୀର୍ଘ 4 ଦିନ ଧରି ଯାତ୍ରା ଚଲେଇଛି। ହାଉସଫୁଲ୍ ଯାତ୍ରା ପ୍ରତ୍ୟେକ ଦିନ ଚାଲିଛି।
ଠିକ ଅଛି, ଠିକ ଅଛି।
ଆଉ ଆସନ୍ତାକାଲି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଆପଣମାନଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ।
ଠିକ ଅଛି, ବହୁ ସଂଖ୍ୟାରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ। ତ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା କର୍ମକର୍ତ୍ତା ବନ୍ଧୁମାନଙ୍କର ପ୍ରତିକ୍ରିୟା। କେତେ ସୁନ୍ଦର ଭାବରେ, କେତେ ଖୁସିର ସହିତ ସେମାନେ।
ଜୟ ବାବା କଦମ୍ବେଶ୍ୱର।
ଜୟ ବାବା କଦମ୍ବେଶ୍ୱର।
ବାବା କଦମ୍ବେଶ୍ୱର।
Thank you, thank you. Jay Jagannath.
ଏମିତି ଚାଲିଥାଉ କୋଣାର୍କ, ଏମିତି 25 ମସିହାରେ ଆସୁଥାଉ।
ପଚାରିବା।
36 ବର୍ଷ ଯଜ୍ଞ ହେଲାଣି। ତେଣୁ ଆମର ବହୁତ ସୁରୁଖୁରୁରେ ଚାଲିଛି। ଏଠି ନାଟ ଫାଟ ଏଣ୍ଟାନ ସବୁ ଆପରା ଫାପରା ସବୁ ଓଡ଼ିଶାରେ ଯିଏ ବେଷ୍ଟ ହୁଅନ୍ତି ଖଣ୍ଡଗିରିରେ, ସେଇ ଏଠିକି ଆସନ୍ତି। ସେଇ ନାଟ ପାର୍ଟି ଏଠିକି ଆସେ। ତାପରେ ଆମର ଭଲ ପଣ୍ଡିତମାନେ ଅଛନ୍ତି, ମାନେ ସଂସ୍କୃତରେ ସେମାନେ MA pass କରିଛନ୍ତି। ଏମିତିଆ ପଣ୍ଡିତମାନଙ୍କୁ ଆମେ 4-6 ଜଣଙ୍କୁ ରଖିଛୁ, ସେମାନେ ଆସିକି କରୁଛନ୍ତି। ଏବେ ଆମର ଆଜି ଥିଲା ଚଣ୍ଡୀ। ଚଣ୍ଡୀ ବର୍ତ୍ତମାନ ସରିଲା। ବ୍ରାହ୍ମଣମାନଙ୍କୁ ତାଙ୍କୁ ଭୋଜନ ଦିଆହେଉଛି। ଭୋଜନ ପରେ ସେ ଟିକେ ରେଷ୍ଟ ନେବେ, ତାପରେ ପୁଣି ତାଙ୍କୁ ପଠାଯିବ ଯଜ୍ଞ ମଣ୍ଡପକୁ। ତେବେ ଆଉ ଆମର ଏଠି ପ୍ରତ୍ୟେକ ଦିନ ପ୍ରାୟ 1000ରୁ 1700 1800 ଲୋକ ପର୍ଯ୍ୟନ୍ତ ଖାଇବା ପିଇବା ହୁଏ। ଏବେ ବି ଚାଲିଛି। ଆଉ କାଲି ପୂର୍ଣ୍ଣାହୁତିରେ ବେଶୀ ହେବ, 2000 ପରେ ଟପି ଯାଇପାରେ। ତେଣୁ ଆମର ଏଠି ଭଲ କରି ଖାଇବା ପିଇବା ଭଲ ମନ୍ଦ ଶୃଙ୍ଖଳାରେ ଆମର ଚାଲିଛି। ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ରାତିରେ ଆସିକି ସହଯୋଗ କରୁଛନ୍ତି, ଆମ ଏଥିରେ ବି ସହଯୋଗ କରୁଛନ୍ତି। ତେଣୁ ଆମେ ତାଙ୍କ ପାଖରେ ପୁଲିସ ଡିପାର୍ଟମେଣ୍ଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ ସେ ଆମକୁ ଭଲ ସହଯୋଗ କରୁଛନ୍ତି। ଆଉ ଆମ ସୁରୁଖୁରୁରେ ଚାଲିଛି। ଆଉ
ହେଇଛି, ଭଲ ହେଇଛି। ଲୋକ ସୁରୁଖୁରୁରେ ଖାଇକି ଯାଉଛନ୍ତି, ଅସୁବିଧା କିଛି ନାହିଁ।
ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ହଁ। ତୁ ଖାଇବୁ ନାହିଁ, ତୁ ଖାଇବୁ ନାହିଁ, ଯା। ଗ୍ଲାସ କଣ କରିବ? ପାଣି ଆମେ ନାହିଁ କାହାର, ତୁମେ ପିଇବ, ସମସ୍ତେ କହୁଛନ୍ତି।
ଖାଇନବନି ବାବା, ଏଇଠି ନେଲେ ବସ୍ତା। ଖାଇନି ନାଇଁ, ମୁଁ ଖାଇନି। ନହେଲେ ଏଇଠି ବସିକି ଖାଇଦେ ମୋ ପାଖରେ।
ବର୍ତ୍ତମାନ ଅନୁଷ୍ଠାନ ବିଷୟରେ ତ ସବୁ କିଛି ଠିକ୍ ଠାକ୍ ଚାଲିଛି। ବହୁତ ଲୋକଙ୍କର ଉପକୃତ, ବହୁତ ଲୋକ ପ୍ରଶଂସା କରୁଛନ୍ତି। ବହୁତ ଲୋକଙ୍କର ଯାହା ହଉ ଠାକୁରଙ୍କ ଦର୍ଶନ ପାଇଁ, ତାଙ୍କ ପ୍ରସାଦ ଖାଇ ବହୁତ କିଛି ଧନ୍ୟ ମନେ କରୁଛନ୍ତି।